ସୁବର୍ଣ୍ଣପୁର ଜିଲ୍ଲାର ହରିହରଜୁର ମାଧ୍ୟମ ଜଳସେଚନ ପ୍ରକଳ୍ପର କେନାଲ କାମ ଚାଲୁଥିବା ବେଳେ ଗୋଟିଏ ଟ୍ରାକ୍ଟର ଓଲଟି ପଡ଼ିବାରୁ ୮ ଜଣ ଶ୍ରମିକ ଅତି ଗୁରୁତର ଆହତ ହୋଇଥିଲେ। ପରେ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ୮ ଜଣ ଶ୍ରମିକଙ୍କ ଭିତରୁ ୩ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଓ ଜଣେ ଶ୍ରମିକଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ବୁର୍ଲା ଡାକ୍ତରଖାନାକୁ ଯାଇଥିବା ଶ୍ରମିକ ଜଣକ ହେଲେ ଉଲଣ୍ଡା ଥାନା ଅନ୍ତର୍ଗତ ହିଙ୍ଗମା ଗ୍ରାମର ଶାନ୍ତନୁ ସେଠୀ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।